ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ। ଆଜିର ବିଷୟବସ୍ତୁ ହେଲା ସାଧକର ମନୋଭାବ। ପୂର୍ଣ୍ଣାଙ୍ଗ ଯୋଗ ସାଧନା କରୁଥିବା ବ୍ୟକ୍ତିର ସକଳ ପ୍ରକାର ପରିସ୍ଥିତିରେ ମାନସିକ ସ୍ଥିତିଟି କିପରି ରହିବା ଉଚିତ, ତା ଉପରେ ଶ୍ରୀ ଅରବିନ୍ଦଙ୍କର ରଚନାରେ ବହୁ ସ୍ଥାନରେ ଅନେକ କଥା କୁହାଯାଇଛି। ସଦା ସର୍ବଦା ସାଧକର ଅନ୍ତରରେ ଶାନ୍ତି, ସମତା, ପ୍ରସନ୍ନତା ଏସବୁ ବିଷୟ ବଜାୟ ରହିବା ଆବଶ୍ୟକ। ବ୍ୟକ୍ତି ଜୀବନ ଆଉ ସାମାଜିକ ଜୀବନ ଓ ଜାତୀୟ ଜୀବନରେ ବେଳେବେଳେ ଏପରି ଘଟଣାମାନ ଘଟିଥାଏ ଯେ ସେ ସମୟରେ ସାଧାରଣ ମଣିଷଟିଏ, ଆମର ଭଳି ଜୀବଟିଏ ନିଜର ବିଚାର ବୁଦ୍ଧି ହରେଇ ବସେ। ଆବେଗ ପ୍ରଣୋଦିତ ହେଇ ଅନେକ କଥା କହିଥାଏ ବା ଅନେକ ଗୁଡ଼ିଏ ଅବାନ୍ତର କାର୍ଯ୍ୟ କରିଥାଏ, ଯାହାକି ପରିସ୍ଥିତିକୁ ସୁଧାରିବା ପରିବର୍ତ୍ତେ ବିପର୍ଯ୍ୟୟ ଆଡ଼କୁ ଟାଣିନିଏ। ନିଜର ମାନସିକ ସମତା ହରେଇ ବସିବା ସଙ୍ଗେ ସଙ୍ଗେ ତାର ପରିବେଶକୁ ମଧ୍ୟ ଅଶାନ୍ତ କରିତୋଳେ। କିନ୍ତୁ ଜଣେ ସାଧକ ଅନ୍ୟ ଜଣେ ସାଧାରଣ ମଣିଷ ପରି ଆଚରଣ କଲେ ତାର ସାଧନା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଥାଏ। ଆଗକୁ ବଢ଼େଇଥିବା ପାଦ ପୁଣି ବହୁ ପାଦ ପଛକୁ ଫେରିଆସେ। ଗଛରୁ ପତ୍ର ଝଡ଼ିବା ପରି କ୍ୟାଲେଣ୍ଡରର ପୃଷ୍ଠାମାନ ଗୋଟିକ ଉପରେ ଗୋଟିଏ ଯେମିତି ଖସିଯାଏ, ବିତିଯାଏ ମାସ ପରେ ମାସ, ବର୍ଷ ପରେ ବର୍ଷ। ନିଜର ପଛକୁ ଫେରିଥିବା ପାଦ ହୁଏତ ଆଗକୁ ପାଦଟିଏ ମଧ୍ୟ ଆଉ ବଢ଼ିନଥାଏ। ଏହା ସାଧନା କ୍ଷେତ୍ରରେ ବିରାଟ ପ୍ରତିବନ୍ଧକ ହେଇଯାଏ। ସାଧକ କ୍ଷେତ୍ରରେ କୌଣସି ପ୍ରକାର ବିପରୀତ ପରିସ୍ଥିତି ଆଗରୁ ଜଣେଇ ଆସେ ନାହିଁ, ସହସା ଆସିଥାଏ। ତେଣୁ ଆକସ୍ମିକ ଘଟଣା ପାଇଁ ସେଇ ମୁହୂର୍ତ୍ତରେ ପ୍ରସ୍ତୁତି କରିବା ସହଜ ହୁଏ ନାହିଁ। ସେଇଥିପାଇଁ ପ୍ରତିଟି ମୁହୂର୍ତ୍ତରେ ସଜାଗ ଆଉ ସଚେତନ ରହିବା ନିହାତି ଆବଶ୍ୟକ। ମା କହିଥିଲେ, ସାଧକକୁ ତିନି ପ୍ରକାର ପରୀକ୍ଷା ଦେବାକୁ ହୋଇଥାଏ। କ'ଣ କ'ଣ? କେତେକ ପରୀକ୍ଷା ଆସେ ବିଶ୍ୱ ପ୍ରକୃତିର ଶକ୍ତିର କ୍ରିୟାବଳୀରୁ, କିଛି ପରୀକ୍ଷା ଆମେ ଭାଗବତ ବିରୋଧୀ ଦୁଷ୍ଟ ଶକ୍ତି ନିକଟରୁ ଏବଂ ତୃତୀୟ ପରୀକ୍ଷା ଆସିଥାଏ ଆଧ୍ୟାତ୍ମ ଦିବ୍ୟ ଶକ୍ତିମାନଙ୍କ ନିକଟରୁ। ତେଣୁ ଏଇ ଶକ୍ତିମାନଙ୍କୁ ପ୍ରତିହତ କରିବା ପାଇଁ ସାଧକର ଚିତ୍ତରେ, ତା ମନରେ ସହନଶୀଳତା, ବିଶ୍ୱାସ, ଆସ୍ପୃହା ଆଉ ସଦା ପ୍ରସନ୍ନ ଭାବ ସ୍ଥିର ଭାବରେ ପ୍ରତିଷ୍ଠିତ ହେବା ନିହାତି ଆବଶ୍ୟକ। ତା ସହିତ ସାଧକକୁ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବାକୁ ହେବ। ଶ୍ରୀ ଅରବିନ୍ଦ ଏଇଥିପାଇଁ କହନ୍ତି, ଭଗବାନଙ୍କର କ୍ରିୟା ପଦ୍ଧତି ମଣିଷ ମନର ଧାରଣା ଅନୁସାରେ ହୁଏ ନାହିଁ। ଆମେ ଏମିତି ଗୋଟେ ନିୟମ ବାନ୍ଧି ଦେଇ କହିଦେଇ ପାରିବା ନାହିଁ ଯେ ଭଗବାନ ଏଇଟା କରନ୍ତୁ ବା ଏଇଟା ନ କରନ୍ତୁ। କାରଣ ଆମେ ଯାହା ଜାଣିପାରୁ, ଭଗବାନ ତା ଅପେକ୍ଷା ବହୁତ ଅଧିକ ଜାଣନ୍ତି। ତାଙ୍କ କର୍ମଧାରାକୁ ବୁଝିବା ଆମ ପକ୍ଷରେ ସମ୍ଭବ ନୁହେଁ। ଏକଥା ତ ଆମେ ସମସ୍ତେ ଜାଣିଛେ। ତେଣୁ ଜୀବନରେ ଘଟୁଥିବା ଯେକୌଣସି ଭଲ ବା ମନ୍ଦ ଘଟଣାକୁ ଦିବ୍ୟ ଇଚ୍ଛା ମନେକରି ଶାନ୍ତ ଭାବରେ ଗ୍ରହଣ କରିବାକୁ ହେବ। କେତେକ ସମୟରେ ଜୀବନରେ ଘଟି ଯାଇଥିବା ଘଟଣା ବା ଅତୀତର କିଛି ତିକ୍ତ ସ୍ମୃତି ଆମକୁ ବ୍ୟଥିତ କରେ। କ'ଣ ପାଇଛି, କ'ଣ ହରାଇଛିର ହିସାବ ନିକାଶ କରୁ କରୁ ଆମେ ଆମ ଭବିଷ୍ୟତ ସମ୍ପର୍କରେ ନାନା ପ୍ରକାର ଧାରଣା ଆଉ ଅନୁମାନକୁ ନେଇ ବ୍ୟସ୍ତ ବିବ୍ରତ ହେବାବେଳେ ବର୍ତ୍ତମାନର ଯେଉଁ ବହୁ ମୂଲ୍ୟବାନ ସମୟ ଅତିବାହିତ ହେଇଯାଇଥାଏ। ଆମେ ସେଗୁଡ଼ିକ ଭାବୁ ଭାବୁ ବର୍ତ୍ତମାନ ଆମର ଯାହା କରିବା କଥା ତାହା ଆଉ ନକରି ଆମ ସମୟଟି ଚାଲିଯାଏ। ଯାହା ହେଇଯାଇଛି, ଯାହା ଯାଇଛି, ତାର ପୁନଃ ପୁନଃ ତର୍ଜମା ଆଉ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖା ବା ଆଶଙ୍କା ଜର୍ଜରିତ ହେବା ଦ୍ୱାରା ସାଧନାରେ ପ୍ରକୃତରେ ଭଟ୍ଟା ଆସିଯାଏ। ତେଣୁ ଏଇ ଦୁଇଟି ମାନସିକ କ୍ରିୟାରୁ ନିଜକୁ ନିବୃତ୍ତ ରଖିବାକୁ ହେବ। ବର୍ତ୍ତମାନର ପ୍ରତିଟି ମୁହୂର୍ତ୍ତକୁ ସାଧନା ଯୋଗ୍ୟ କରିବାକୁ ହେବ। କ'ଣ ଗଲା ଗଲା କଥାକୁ ଆଉ ନ ଭାବି ଆମେ ବର୍ତ୍ତମାନ କ'ଣ କରିବା ଉଚିତ, ସର୍ବୋତ୍ତମ କାର୍ଯ୍ୟ ଆମର କ'ଣ, ତାକୁ ହିଁ ମନେ ପକାଇବାକୁ ପଡ଼ିବ ଆଉ ସେଇ ଅନୁସାରେ ଜୀବନ ଧାରଣ କରିବାକୁ ପଡ଼ିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ମନର ନିର୍ଭୟତା। ସାଧକକୁ ଭଗବାନଙ୍କର ଅସ୍ତିତ୍ୱ ଓ ରକ୍ଷାକାରୀ ଶକ୍ତି ଉପରେ ଅଟଳ ବିଶ୍ୱାସ ସ୍ଥାପନ କରିବାକୁ ହେବ।
ଯାହା କିଛି ଦୁଃଖ, ଅପ୍ରୀତିକର ଘଟଣା ଘଟୁନା କାହିଁକି, ତାକୁ ସାଧନାରେ ଅଗ୍ରଗତିର କାରଣ ରୂପେ ଗ୍ରହଣ କରିନେବା ଆବଶ୍ୟକ। ପ୍ରତି ମୁହୂର୍ତ୍ତରେ ଏହି ଅନୁଭବ ଯେମିତି ଦୃଢ଼ ରହିପାରିବ। ଅନେକ ସମୟରେ ଆମେ ଆମର ଲକ୍ଷ୍ୟ କଥା ଭୁଲିଯାଉ। ଅର୍ଥାତ୍ ଆମର ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ ଓ ସାଧନା କଥା ଆମ ମନକୁ ତତ୍ତ୍ୱ ରୂପେ ଭଲ ଭାବରେ ଜଣାଥାଏ ଯେ ମୁଁ ସାଧନା କରୁଛି ବା ମୁଁ ସେଥିପାଇଁ ଘରଦ୍ୱାର ଛାଡ଼ିକି ଆସିଛି, ଏସବୁ ମନେ ଥାଏ। କିନ୍ତୁ ସେ ଦିଗରେ ପ୍ରୟାସ କିପରି ଅବିଚଳିତ, ଅବିରତ ଭାବରେ କରିବାକୁ ହେବ, ସେ ବିଷୟ ତା ଆମର ସ୍ମରଣରେ ରହେ ନାହିଁ ବା ସେଥିପ୍ରତି ସକ୍ରିୟ ଆଗ୍ରହର ମଧ୍ୟ ଅଭାବ ରହେ। ସେଇଥିପାଇଁ ମା କହନ୍ତି, "A drop of practice is better than an ocean of theories, advice and good resolutions." ଆମ ଭିତରୁ ଅଧିକାଂଶ ପୂର୍ଣ୍ଣାଙ୍ଗ ଯୋଗ ସମ୍ପର୍କରେ ଜାଣନ୍ତି, ଅନ୍ୟମାନଙ୍କୁ ସେ ସମ୍ପର୍କରେ ଭଲ ଭାବରେ ବୁଝେଇ ମଧ୍ୟ ପାରନ୍ତି, ଅବଗତ କରେଇ ଦେଇପାରନ୍ତି। କିନ୍ତୁ ନିଜ କ୍ଷେତ୍ରରେ, ସ୍ୱକୀୟ କ୍ଷେତ୍ରରେ ତାହା ପାଳନ କରିବାର ଗୁରୁତ୍ୱ ଅନୁଭବ କରନ୍ତି ନାହିଁ। ଜୀବନ ସେଇ ଗତାନୁଗତିକ ସାଧାରଣ ଧାରାରେ ଚାଲୁଥାଏ। ଆଉ ଯେତେବେଳେ ସଚେତନ ହୁଅନ୍ତି ବା ସଚେତନ ହେଲା ବେଳକୁ ଅନେକ ଦୁର୍ମୂଲ୍ୟ ସମୟ ଆମର ଅତିକ୍ରାନ୍ତ ହୋଇସାରିଥାଏ। ତେଣୁ ସାଧକକୁ ସର୍ବଦା ନିଶ୍ଚିତ ଭାବରେ ସ୍ମରଣ ରଖିବାକୁ ହେବ ଯେ ଏଇ ଜୀବନରେ ଆମ ସାଧନା କରିବାର ଯେଉଁ ଦୁର୍ଲଭ ସୁଯୋଗ ପାଇଛେ, ତାକୁ ପରିପୂର୍ଣ୍ଣ ଭାବରେ ଉପଯୋଗ କରିବା ଏବଂ ଜୀବନରେ ଆଧ୍ୟାତ୍ମ ସାଧନାକୁ ହିଁ ସର୍ବୋତ୍ତମ ଲକ୍ଷ୍ୟ ଭାବରେ ଗ୍ରହଣ କରିବା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି, ଅନ୍ୟ କିଛି ନ ଦେଖି କେବଳ ଭଗବାନଙ୍କୁ ଦେଖିବା, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସହିତ ଯୁକ୍ତ ହୋଇ ରହିବା, ସମସ୍ତ ପ୍ରାଣୀ ମଧ୍ୟରେ ତାଙ୍କୁ ହିଁ ଭଲ ପାଇବା ଏବଂ ସବୁକିଛି ମଧ୍ୟରେ ତାଙ୍କରି ଆନନ୍ଦ ଲାଭ କରିବା ହେଉଛି ତାର ଆଧ୍ୟାତ୍ମ ଜୀବନର ସମଗ୍ର ସ୍ୱରୂପ। ତାର ଭଗବତ ଦର୍ଶନ ତାକୁ ଜୀବନରୁ ବିଚ୍ଛିନ୍ନ କରେ ନାହିଁ। ଭଗବତ ଦର୍ଶନ କେବେ ମଧ୍ୟ ନିଜ ଜୀବନରୁ ବିଚ୍ଛିନ୍ନ କରେ ନାହିଁ କିମ୍ବା ଜୀବନର ପୂର୍ଣ୍ଣତାରୁ ସେ ବିନ୍ଦୁ ମାତ୍ର ହରେଇ ବସେ ନାହିଁ। କାରଣ ଭଗବାନ ସ୍ୱୟଂ ନିଜ ଆଡ଼ୁ ତା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ସକଳ ପ୍ରକାର କଲ୍ୟାଣ, ଆନ୍ତର ଓ ବାହ୍ୟ ଉଭୟ ଯୋଗକ୍ଷମ ଆଣିଦିଅନ୍ତି। ଯୋଗକ୍ଷେମଂ ବହାମ୍ୟହମ୍। ସ୍ୱର୍ଗର ସୁଖ, ମର୍ତ୍ତ୍ୟର ସୁଖ ତାର ଅଧିକୃତ ବିଭାବର ଏକ କ୍ଷୁଦ୍ର ଛାୟା ମାତ୍ର। କାରଣ ସେ ଯେତେବେଳେ ଭଗବାନଙ୍କ ଭିତରକୁ ବିକଶିତ ହୋଇଉଠେ, ସେତେବେଳେ ଭଗବାନ ମଧ୍ୟ ତା ଉପରେ ଢାଳି ଦିଅନ୍ତି ଅନନ୍ତ ଜୀବନର ଅଜସ୍ର ଆଲୋକ, ଅଜସ୍ର ଶକ୍ତି, ଅଜସ୍ର ଆନନ୍ଦ। ଆମେ ଯଦି ତାଙ୍କରି ପାଦ ପଦ୍ମରେ ନିଜକୁ ଢାଳିଦେବା, ନିଜକୁ ସମର୍ପଣ କରିଦେବା, ନିଜକୁ ଦେଇଦେବା, ସିଏ ଆମ ପାଇଁ ସବୁକିଛି କରିବେ, ଏଇ ବିଶ୍ୱାସ ଆମର ଦୃଢ଼ ରହିବା ଉଚିତ। ଏହା ହିଁ ହେବ ଆମ ଜୀବନର ମୂଳ ମନ୍ତ୍ର। ବର୍ତ୍ତମାନ ପୃଥିବୀର ଅବସ୍ଥା ଯେମିତି, ସେଥିରେ ଭଗବାନଙ୍କ ପ୍ରତି ଅଖଣ୍ଡ ପୂର୍ଣ୍ଣ ବିଶ୍ୱସ୍ତତା ହୋଇଉଠିଛି ଏକ ଅପରିହାର୍ଯ୍ୟ ପ୍ରୟୋଜନ। ତାହେଲେ ମୁଁ ଆଜି ଏଇଠି ରଖୁଛି, ପୁଣି ଆରଥରକୁ। ନମସ୍କାର, ପ୍ରଣାମ, ବନ୍ଦେ ମାତରମ୍।